ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ପ୍ରତି କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ଏବେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ, ଯାହା ଜୁନ୍ ମାସରେ କିଷାନଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏହି ଟଙ୍କା କେବେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ? ଯେଉଁ ଚାଷୀମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଏବେ ଅଲରେଡ଼ି ନୂଆ ଲିଷ୍ଟ ଆସିଯାଇଛି। ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କିପରି ଦେଖିପାରିବେ? ସର୍ବପ୍ରଥମେ କହି ରଖିମି, ଆପଣ ଯଦି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା ଲେଖା ପାଇଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନାରେ ଯେଉଁ ଲୋକମାନେ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଏଥିରେ ଟଙ୍କା ପାଇପାରିବେ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, କହି ରଖୁଛି, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଏଥିରେ ପେନ୍ସନ୍ ଆକାରରେ ପ୍ରତି କୃଷକଙ୍କୁ 3000 ଟଙ୍କା ମାସକୁ ମିଳିବ। ତା ସହିତ ବର୍ଷକୁ 2 ମାସରେ ହିଁ 2000 ଟଙ୍କା ଲେଖାଏଁ ମିଳିବ। ତେବେ କେନ୍ଦ୍ର ସରକାର ଏବେ 13ତମ କିସ୍ତି ପରେ ପରେ 14ତମ କିସ୍ତି ଲିଙ୍କ କରାଯାଇଛି, ଯେଉଁଥିରେ କି ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଆସିବ। କେବେ ଆସିବ? ଜୁନ୍ 15 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଆସିବ। କଥାରେ ହେଲା, ଯେଉଁ ନୂଆ ଲିଷ୍ଟ ଆସିଯାଇଛି, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ରିସେଣ୍ଟଲି, ତାହେଲେ ଆପଣଙ୍କ ନାମ ଭେରିଫାଇ ହୋଇଛି କି? ସେଥିପାଇଁ ଆପଣଙ୍କୁ pmkisan.gov.inକୁ ଯାଇ ଚେକ୍ କରନ୍ତୁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ନିଶ୍ଚିତ ଭାବରେ 2000 ଟଙ୍କା ପାଇପାରିବେ। କାରଣ ବହୁତ ସାରା ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ସେମାନଙ୍କ ନାମ ଅଛି ଲିଷ୍ଟରେ। ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଯଦି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ।